ଆଗକୁ ରାଖି ପୂର୍ଣ୍ଣିମା ଆସୁଛି। ଏହା ପୂର୍ବରୁ କଟକ ନୂଆ ବଜାର ସ୍ଥିତ ଲିପ୍ସା ବେଉରା ମ୍ୟାଡ଼ାମ ତିଆରି କରୁଛନ୍ତି ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁରୁ ରାଖି ନିର୍ମାଣ କରୁଛନ୍ତି, ତିଆରି କରୁଛନ୍ତି, ଯେଉଁ ରାଖିକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ରାଖି ପୂର୍ଣ୍ଣିମାରେ ଆମେ ସାଧାରଣତଃ ବିଭିନ୍ନ ପ୍ରକାର ରାଖି ଦେଖିଥାଉ, କିନ୍ତୁ ଚଳିତ ଥର ହେଉ କିମ୍ବା ଏହା ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ଯେଉଁଟାକୁ ଆମେ ବ୍ୟବହାର କରି ଫିଙ୍ଗି ଦେଉ, ସେଇଥିରୁ ରାଖି ତିଆରି କରି ଗୋଟେ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ମ୍ୟାଡ଼ାମ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ ଜଣାଇବି।
ଧନ୍ୟବାଦ।
ମ୍ୟାଡ଼ାମ, ଆପଣ ଯେଉଁ ବର୍ତ୍ତମାନ ରାଖି ତିଆରି କରୁଛନ୍ତି, ଏ ରାଖିକୁ ନେଇ ସବୁଠି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି। ଏ ରାଖି ଆପଣ କେଉଁଥିରେ ତିଆରି କରୁଛନ୍ତି ଏବଂ ଏଥିରେ କ'ଣ କ'ଣ ସବୁ ବ୍ୟବହାର କରୁଛନ୍ତି?
ତା ପୂର୍ବରୁ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ରାଖି ହଉ କି କେଉଁ ବି ଇଣ୍ଡିଆନ୍ ଫେଷ୍ଟିଭାଲ୍ ହଉ, ଆମର ୱେଷ୍ଟ ଜେନେରେଟ୍ କରି ଆମ ପରମ୍ପରା କେବେ ବି ନୁହଁ। ଏବେ ଯେଉଁ ଚିକମିକ ରାଖି ବଜାରରେ ମିଳୁଛି, ଯାହା ବି ହେଉଛି, ସେ ମାଇକ୍ରୋପ୍ଲାଷ୍ଟିକ୍ ହିଁ। ଆଣ୍ଡ ମାଇକ୍ରୋପ୍ଲାଷ୍ଟିକ୍ ଯେହେତୁ ରିସାଇକେଲ୍ ହୁଏନି କି ରିସାଇକ୍ଲିଂ ୟୁନିଟ୍କୁ ଯାଏନି, ସିଏ ହଜାର ହଜାର ବର୍ଷ ଧରିକିନା ପୃଥିବୀରେ ପଡ଼ିକି ରହେ। ସେଇଟା ଫୁଡ଼୍ ଚେନ୍ ଥ୍ରୋରେ ଆମ ପାଖକୁ ହିଁ ଆସେ। କିନ୍ତୁ ଆମ ସଂସ୍କୃତି କେବେ ସେୟା ନଥିଲା ହିଁ। ତ ବିୟଣ୍ଡ ୱେଷ୍ଟ ଥ୍ରୋରେ ଆମର ଗୋଟେ ଛୋଟିଆ ପ୍ରଚେଷ୍ଟା ହେଉଛି, ଆମେ କେମିତି ଆମ ପରମ୍ପରାଟାକୁ ବି ରଖିବା, କିନ୍ତୁ ପୃଥିବୀଟାକୁ ବି କେମିତି ଆମେ ଭାବିବା କି ଆମ ଥ୍ରୋରେ ସିଏ ଖରାପ ନ ହଉ। ତ ଆମେ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟକୁ ନେଇକିନା ରାଖି ବନାଉ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବି, ଇଏ ଗୋଟେ ଚାନ୍ଦୁଆ ଇନ୍ସପାୟାର୍ଡ, ପିପିଲି ଚାନ୍ଦୁଆ ଇନ୍ସପାୟାର୍ଡ ରାଖି। ଯେଉଁ ଟେଲରମାନଙ୍କ ପାଖରେ କ୍ଲଥ୍ ୱେଷ୍ଟ ଗୁଡ଼ାକ ବାହାରେ, କାତରନ ଯେଉଁଟା ଆମେ କହୁ, ପୁରା ଛୋଟିଆ ଛୋଟିଆ ଫ୍ୟାବ୍ରିକ୍ ପିସ୍ ବାହାରେ, ଯେଉଁଟାକ କିଛି କରିହୁଏନି, ପୁରା ଛୋଟିଆ, ଆମେ ସେଗୁଡ଼ା କଲେକ୍ଟ କରୁ, ତା ଦେହରେ ଆମେ ରାଖି ବନାଉ। ଏଗୁଡ଼ା କ୍ଲଥ୍ର ଗୋଟେ ସେଗମେଣ୍ଟ ଆମର ରହିଲା। ଯେଉଁ କ୍ଲଥ୍ ଗୁଡ଼ାକ ଫୋପଡ଼ା ହେଉଛି କି ଯେଉଁ ଛୋଟିଆ ପିସ୍ ଗୁଡ଼ା ବାହାରୁଛି, ତାକୁ ନେଇକି ଆମେ ରାଖି ବନାଉ। ଇଏ ଯେମିତି ଗୋଟେ ରାଖିର ସେଗମେଣ୍ଟ ରହିଲା, ଏଇଟା ଓଡ଼ିଶାର ବହୁତ ଗୋଟେ ଫେମସ୍ କ୍ରାଫ୍ଟ ୱାର୍କ। ଏଇଟା ତାଳପତ୍ରର ରାଖି। ତ ତାଳପତ୍ରରେ କ'ଣ ନା ତାକୁ ଆମେ କଟ୍ କରିକିନା କାମ କରୁ। ଓଡ଼ିଶାର ଗୋଟେ ହେରିଟେଜ୍ ବି ସେଲିବ୍ରେଟ୍ ହେଲା ଆଉ ରାଖିରେ ଆମେ ଗୋଟେ ଏକ୍ସଟ୍ରା ୱେଷ୍ଟ କିଛି ଜେନେରେଟ୍ କରୁନେ। ତ ଆମ ବିୟଣ୍ଡ ୱେଷ୍ଟରେ ଗୋଟେ ପ୍ରଚେଷ୍ଟା କ'ଣ ଥାଏ କି କେଉଁ ବି ଜିନିଷ ସେ ଫେଷ୍ଟିଭାଲଟା ସରିଲା ପରେ ଆମେ ତାର ୟୁଜ୍ କ'ଣ କରୁଛେ, କ'ଣ ନାହିଁ। ତ ଆ ପଛରେ ଆମେ ଯେମିତି ଗୋଟେ ଛୋଟିଆ ମ୍ୟାଗ୍ନେଟଟେ ଲଗେଇଛୁ। ତ ରାଖି ସରିଲା, ଆପଣ ଦୁଇଟା ଫିତା କାଟିଲେ, ସେଇଟାକୁ ଆପଣ ୟୁଜ୍ କରିପାରିବେ ଆପଣ ଆଜ୍ ଅ ଫ୍ରିଜ୍ ମ୍ୟାଗ୍ନେଟ୍। ତ ରାଖି ପରେ ବି ରାଖିଟା ଆପଣଙ୍କର ରହିଲା, ସେ ଜିନିଷ ଖରାପ ହେବାର ନାହିଁ। ଇଏ ଯେମିତି ଗୋଟେ ସେଗମେଣ୍ଟ ହେଇଗଲା। ଇଏ ଗୋଟେ ସେଗମେଣ୍ଟ ହେଇଗଲା ଟେରାକୋଟାର, ମାଟିର। ତ ଆମେ ଟେରାକୋଟାର ବେସ୍ ବନାଉ, ସେ ବେସ୍ରେ ଆମେ ଡିଫରେଣ୍ଟ ଡିଜାଇନ୍ ବନାଉ। ଏଠି ଏମିତି ଜଗନ୍ନାଥ ଅଛି, ଏଠି ନଜର ରାଖି ଅଛି, ମୋ ଭାଇ ହେଇଗଲା, ସେମିତି ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ରେ ଆମେ ବନାଉ। ତା ପଛରେ ସେମିତି ଆମେ ଗୋଟେ ଛୋଟିଆ ମ୍ୟାଗ୍ନେଟଟେ ଲଗେଇ ଦେଉ କି ରାଖି ସରିଲା ପରେ ସେ ଜିନିଷର କେମିତି ଆଫ୍ଟର ୟୁଜ୍ ହେଇପାରିବ। ଇଏ ଗୋଟେ ସେଗମେଣ୍ଟ ହେଲା ଯେଉଁଟା ମୋର ପର୍ସନାଲ୍ ଫେଭରେଟ୍ ସେଗମେଣ୍ଟ। ମୋତେ ଲାଗେ କି ଇଣ୍ଡିଆନର କେଉଁ ବି ଫେଷ୍ଟିଭାଲ୍ ହଉ, ତାର ଆଫ୍ଟର ଲାଇଫ୍ଟା କେମିତି ହେଉଛି, ଆମେ ତା ଉପରେ କେମିତି କାମ କରିପାରିବା। ଯେମିତି ବର୍ଷା ଦିନିଆ ପନିପରିବା ଆସେ, ଯେଉଁଟା ଆମେ ଛାତରେ ଲଗେଇ ପାରିବା, ଆମେ ତା ମଞ୍ଜିକୁ ଦେଉ ରାଖିରେ। ତ ରାଖିଟା ସରିଲା, ଆପଣ ତାକୁ ଯେତେବେଳେ ଫୋପାଡ଼ି ଦେବେ, ତା ଦେହରେ ପନିପରିବା ବାହାରିବ, ଗଛ ଦିନେ ବର୍ଷା ଦିନିଆ ଗଛ ଯେତକ ସିଏ ଉଠିବ। ତ ଆପଣ କିଛି ୱେଷ୍ଟ ଜେନେରେଟ୍ ହେଲାନି, ୱେଷ୍ଟ ପରେ ବି ତାର କିଛି ଗୋଟେ ଆଫ୍ଟର ଲାଇଫ୍ ରହିଲା।
ଆପଣ ବିଭିନ୍ନ ମଞ୍ଜିରୁ ବି ରାଖି ତିଆରି କରୁଛନ୍ତି?
ହଁ।
କେଉଁ କେଉଁ ମଞ୍ଜି ସବୁ ରଖିଛନ୍ତି ମ୍ୟାଡ଼ାମ?
ବର୍ଷା ଦିନିଆ ପନିପରିବା ଯେମିତି ହେଇଗଲା, କ'ଣ କହନ୍ତି ଆମର, ଭେଣ୍ଡି ହେଇଗଲା, ଯେ ଶାଗ ହେଇଗଲା, ଜହ୍ନି ହେଇଗଲା, ତ ଏଇଟା ପିଆଜ ଗୋଟେ ଯେଉଁ ସ୍ପ୍ରିଙ୍ଗ ଅନିଅନ୍, ସେ ମଞ୍ଜି ହେଇଗଲା। ତ ବର୍ଷା ଦିନେ ବିଭିନ୍ନ କିଛିଟା ଫୁଲର ବି ମଞ୍ଜି ରଖୁ, ଯେଉଁଟା ବର୍ଷା ଦିନେ ଫୁଲ ହେଇପାରିବ, ପନିପରିବା ହେଇପାରିବ।
ରାଖି ପରେ ଏ ରାଖି ଯେତେବେଳେ ଆମେ ଫିଙ୍ଗି ଦେଇଥାଉ, ଏ ମଞ୍ଜି ଫିଙ୍ଗିବା ପରେ ଯେଉଁଠି ପଡ଼ିବ ସେଇଥିରେ ଗଛ ଉଠିବ।
ହଁ।
ଏ ପରିବେଶକୁ ମଧ୍ୟ ଗୋଟେ ସଜାଇବା ପାଇଁ ବାର୍ତ୍ତା ଦେଉଛନ୍ତି।
ଟ୍ରୁ।
ମ୍ୟାଡ଼ାମ, ଆପଣ ରାଖି ତିଆରି କରୁଛନ୍ତି, ଏସବୁ ରାଖିର ଦାମ କେତେ ରଖିଛନ୍ତି?
ଆମର 50ରୁ ନେଇକି 250 ଯାକେ ରାଖି ଅଛି, କାହିଁକିନା ଯେହେତୁ ଆର୍ଟ କ୍ରାଫ୍ଟ ବେଶୀ ଥାଏ ଆଉ ଯେହେତୁ ଟାଇମ୍ ବେଶୀ ଥାଏ, ଆଉ ପ୍ଲାଷ୍ଟିକ୍ ରାଖି ଶସ୍ତା ସେବେ ହୁଏ କି କୌଣସି ଜିନିଷ ଶସ୍ତା ସେବେ ହୁଏ ଯେ ଆମେ ପ୍ଲାଷ୍ଟିକ୍ ୟୁଜ୍ କରୁ। ଯେତେବେଳେ ଆପଣ ଇକୋ ଫ୍ରେଣ୍ଡଲି ପ୍ରଡ଼କ୍ଟ ୟୁଜ୍ କରିବେ ଆଣ୍ଡ ଆର୍ଟ ଆଣ୍ଡ କ୍ରାଫ୍ଟଟା ଯେତେବେଳେ ରହିବ, ଯେମିତି ଆମର ଏଗୁଡ଼ା 50-100 ରେଞ୍ଜରୁ ଷ୍ଟାର୍ଟ ହୁଏ, କିନ୍ତୁ ଏଗୁଡ଼ା ଯେହେତୁ ତାଳପତ୍ରର କାମ ଗୁଡ଼ାକ ପୁରା ଖୋଦେଇ ହେଇକିନା କାମ ହୁଏ, ତ ଆର୍ଟିଷ୍ଟକୁ ବି ଗୋଟେ ସେଲିବ୍ରେଟ୍ କରାହୁଏ, ତ ସେଇ ରେଞ୍ଜର ଆମ ପାଖରେ ରହୁଛି କି ସବୁ।
ଆର୍ଟିଷ୍ଟ ରଖିଛନ୍ତି ସାଥିରେ?
ମୁଁ ତ ଷ୍ଟାର୍ଟ କରିଥିଲି 2020ରେ, ଏକଲା ହିଁ ଷ୍ଟାର୍ଟ କରିଥିଲି ବିୟଣ୍ଡ ୱେଷ୍ଟର ପରିକଳ୍ପନା। ତାପରେ ଧୀରେ ଧୀରେ ଲୋକ ଯୋଡ଼ି ହେଲେ, ତ ଆମ ପାଖରେ ଏବେ ଚାରିଜଣ ଆର୍ଟିଷ୍ଟ ଅଛନ୍ତି। ମୁଁ ବି ଏବେ ବି ଆଜ୍ ଏ ଆର୍ଟିଷ୍ଟ ହିଁ କାମ କରୁଛି।
ଚଳିତ ବର୍ଷ ରାଖିରେ କେତେ କ'ଣ ବେପାର ହେଲାଣି? ଅର୍ଡ଼ର କେତେ ଆସିଥିଲା?
ନାଇଁ, ଅର୍ଡ଼ର ତ ସବୁବେଳେ ଭଲ ହିଁ ଆସେ ଆମର। ଅଲ୍ ଇଣ୍ଡିଆ ଆମେ ସିପିଂ କରୁ, କାହିଁକିନା ମୋତେ ଲାଗେ କି ଏପର୍ଯ୍ୟନ୍ତ ଓଡ଼ିଶାରେ ଲୋକ ସଷ୍ଟେନେବିଲିଟିକୁ ନେଇକିନା ଆୱେର୍ ହେଇନାହାନ୍ତି, କିନ୍ତୁ ବାହାରେ ଯେହେତୁ ବେଶୀ ହୁଅନ୍ତି, ଆମର କଷ୍ଟମର୍ସ ବେଶୀ ପୁନେ, ଡେଲି, କୋଲକାତା, ବାଙ୍ଗାଲୋର, ସେସବୁ ଜାଗାକୁ ଆମେ ପଠାଉ ରାଖି।
କେମିତି ପଠାନ୍ତି?
କୋରିୟର ଥ୍ରୋରେ ହିଁ, ମାନେ ସିପିଂ ଥ୍ରୋରେ।
ଆପଣ ଅର୍ଡ଼ର ଆପଣଙ୍କ ପାଖକୁ କେମିତି ଆସିଥାଏ?
ଏବେ ଆମର ୱେବସାଇଟ୍ ଅଛି, ଆମେ ଇନଷ୍ଟାଗ୍ରାମ ଥ୍ରୋରେ ମାର୍କେଟିଂ କରୁ, ୱେବସାଇଟ୍ କରୁ, ତାପରେ କିଛି କିଛିଟା କ୍ୟାଫେ, ରେଷ୍ଟୁରାଣ୍ଟ ଭୁବନେଶ୍ୱରରେ ଯେତେକ, ତାଙ୍କ ସହିତ କୋଲାବରେସନ୍ସ ଅଛି, ତାପରେ ଏକ୍ଜିବିସନ୍ସ ଆମେ କାଫି କରୁ।
ଖାଲି ରାଖି କରନ୍ତି ନା ଅନ୍ୟ ଅନ୍ୟ ପର୍ବପର୍ବାଣି ସବୁ କରନ୍ତି?
ଆମେ ମାନେ ବିୟଣ୍ଡ ୱେଷ୍ଟ ଯଦି କହିବି, ଏଇଟା ଗୋଟେ ଗିଫ୍ଟିଂ ଆଣ୍ଡ ଡେକୋର ବ୍ରାଣ୍ଡ, ଯେଉଁଟା ସଷ୍ଟେନେବଲ୍ ଗିଫ୍ଟିଂ ଆଣ୍ଡ ଡେକୋରକୁ ନେଇକିନା ଆମେ କାମ କରୁ। ତ ଯେଉଁ ୱେଷ୍ଟ ଗୁଡ଼ାକ ଫୋପଡ଼ା ହେଇଯାଏ, ଯେମିତି ଆମେ ପେପର ୱେଷ୍ଟକୁ ନେଇକିନା କାମ କରୁ, ତାକୁ ନେଇକି ଡାଏରିଜ୍ ବନାଉ, ପେପର୍ସ ବନାଉ, ନୂଆ ପେପର ବନାଉ। ଗ୍ଲାସ୍ ୱେଷ୍ଟକୁ ନେଇକିନା କାମ କରୁ, ଆମେ ପେଣ୍ଟିଂ କରୁ।
ସଢ଼େଇ ଯେଉଁ ତାକୁ ନେଇକିନା ଆମେ କାମ କରୁ, ଫ୍ୟାବ୍ରିକ୍ ୱେଷ୍ଟକୁ ନେଇକିନା ଆମେ କାମ କରୁ। ହୋଲି ଟାଇମ୍ରେ ଯେତକ ଫ୍ଲାୱାର ୱେଷ୍ଟ ଗୁଡ଼ାକ ମନ୍ଦିରରୁ ବାହାରେ, ଟେମ୍ପଲ୍ ୱେଷ୍ଟ, ତାକୁ ନେଇକି ଆମେ ଅର୍ଗାନିକ୍ ହୋଲି କଲର୍ ବନାଉ। ଦୀପାବଳି ଯେମିତି ଆସୁଛି, ଆମେ ସଷ୍ଟେନେବଲ୍ ଗିଫ୍ଟିଂ ବନାଉ। ତ ଆମର ପ୍ରଚେଷ୍ଟା ହେଉଛି କି ଗିଫ୍ଟିଂ ଆଜ୍ ଏ ସେକ୍ଟର ଆଉ Indian festival as a sector କେମିତି ଅଧିକ ପ୍ରକୃତି ପ୍ରେମୀ ଆମେମାନେ ହେଇପାରିବା, ଭାବିପାରିବା ପ୍ରକୃତି ପାଇଁ।
ମ୍ୟାଡ଼ାମ୍, ବଡ଼ କଥା ହେଉଛି ଚାକଚକିଆ ସମୟରେ ଯେଉଁଠିକି ସବୁବେଳେ ସମସ୍ତେ ଲାଇଟିଂ ଉପରେ କଥା କୁହନ୍ତୁ, କଲର୍ ଉପରେ କଥା କୁହନ୍ତୁ, ଏଇସବୁ ଜିନିଷକୁ ଆଟ୍ରାକ୍ଟିଭ୍ ହୁଅନ୍ତି। ଆପଣ କେମିତି ଚିନ୍ତା କଲେ ଏମିତି ବର୍ଜ୍ୟବସ୍ତୁ, ବିଭିନ୍ନ ବର୍ଜ୍ୟବସ୍ତୁ ରାଖି ତିଆରି କରିବେ, ସେ ରାଖି ପୁଣି ଏତେ ଲୋକମାନଙ୍କୁ ଛୁଇଁବ?
ଗୋଟେ ଜିନିଷ ମୁଁ ଜାଣିଛି କି ଲୋକମାନେ କେଉଁଠି ନା କେଉଁଠି ନା ଚାକଚକ୍ୟ ଇଏ ଭିତରେ ଲୋକ ଭୁଲି ଯାଉଛନ୍ତି କି ଆମର ରୁଟ୍ସଟା କ'ଣ। କାହିଁକିନା ଆମେ ଯଦି ଫେଷ୍ଟିଭାଲ ବିଷୟରେ ଭାବିବା, ଆମର ଫେଷ୍ଟିଭାଲ କେବେ ବି ପୃଥିବୀକୁ ହାନି କରିବା ତ ନୁହେଁ। ତ ଆମେ ଯଦି ସେଇ ଆମର ରୁଟ୍ସକୁ ରିଟର୍ନ ଯାଇପାରିବା ଆଉ ଟିକେ ସୁନ୍ଦର କରିକିନା ଆଣିପାରିବା, ଲୋକ କ'ଣ ପାଇଁ ଆକ୍ସେପ୍ଟ କରିବେନି? ତ ସେଇଆ ପ୍ରଚେଷ୍ଟା ଆମର।
ଚାକଚକିଆ ରାଖିରେ ଟିକେ ଦାମ କମ୍ ରହିଛି, ଆପଣ ଟିକେ ଅଧିକ ଦାମ ରଖିଛନ୍ତି।
ସେଥିପାଇଁ ଆମେ 50ରୁ ଆରମ୍ଭ କରିଛୁ 250 ଯାକେ। ଯେହେତୁ ହାତ ତିଆରି ଜିନିଷ, ତ ଜିନିଷ ଟିକେ ଆମର ଟାଇମ୍ ପାଇଁ ତ ଜିନିଷ ରହିବ ହିଁ। କିନ୍ତୁ ପ୍ଲାଷ୍ଟିକ୍ ଅଗେନ୍ ଆମେ ଭାବୁନି କି ସେଇ ଯେଉଁ 20 ଟଙ୍କିଆ ଜିନିଷଟା ମେ ବି 200 ବର୍ଷ ଯାକେ ମାଟିରେ ପଡ଼ିକି ରହିବ ଆଉ ଆମ ପିଲା ଆଗକୁ ଯାଇକି ସେଇଟା ହିଁ ଆମ ପୃଥିବୀକୁ ହିଁ ଖରାପ ହେବ।
ଶେଷରେ ରାଖି ପୂର୍ଣ୍ଣିମାକୁ ନେଇ କ'ଣ କହିବେ?
ଏହା ହିଁ କହିବି, ରାଖି ପୂର୍ଣ୍ଣିମା ହଉ କି ଯେକୌଣସି ଫେଷ୍ଟିଭାଲ ହଉ, ଟିକେ କନସିୟସ୍ ବାଇଙ୍ଗ କରନ୍ତୁ। ଭାବନ୍ତୁ କି ଆମେ ଯାହା ଆଣୁଛୁ ସେଇଟା କେଉଁଠୁ ଆସୁଛି ଆଉ କେଉଁଠିକି ଯାଉଛି। ଯଦି ସେତିକି ଭାବିଦେବା, ପୃଥିବୀଟା ସୁନ୍ଦର ହେଇଯିବ।
ନିହାତି ଭାବେ ଏ ପ୍ରତିକ୍ରିୟା ଆମେ ଲିପ୍ସା ମ୍ୟାଡ଼ାମଙ୍କର ନେଉଥିଲୁ। ଏ ଚିତ୍ର ମଧ୍ୟ ଦେଖେଇବୁ। ମୋ ହାତରେ ଆପଣ ଯେଉଁ ରାଖି ଦେଖୁଛନ୍ତି, ଏ ରାଖି ବିଭିନ୍ନ ମଞ୍ଜିରୁ ତିଆରି ହୋଇଛି। ଯେଉଁ ମଞ୍ଜିକି ରାଖି ପରେ ଆମେ ଯଦି ରାଖିକି ଯେତେବେଳେ ଫିଙ୍ଗୁଛୁ, ଯେତେବେଳେ ଏ ରାଖି ମାଟିରେ ପଡ଼ିବ ଏବଂ ଏଇଥିରୁ ହିଁ ଗଛ ତିଆରି ହେବ। ଅର୍ଥାତ୍ ପରିବେଶକୁ ନେଇ ଯେଉଁ ଆମେ ଚିନ୍ତା କରୁଛୁ, ବର୍ତ୍ତମାନ ଆମ ପରିବେଶ ସନ୍ତୁଳନ ହରାଉଛି, ତା ଉପରେ କେମିତି ଆମେ ପ୍ରତ୍ୟେକ ଫେଷ୍ଟିଭାଲ କଥା କୁହନ୍ତୁ କିମ୍ବା ପର୍ବପର୍ବାଣୀରେ ଯଦି ଆମେ ଏମିତି ଚିନ୍ତା କରିବୁ ପରିବେଶକୁ ସଜାଡ଼ିବା ପାଇଁ, ନିଶ୍ଚିତ ଭାବରେ ଆମ ପରିବେଶ ପୁଣି ଥରେ ସନ୍ତୁଳିତ ହେବ। କଟକରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।